ନବୀନ ପଟ୍ଟନାୟକଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ତେଜିଲା ବିଜେପି-ବିଜେଡି ବୟାନବାଜି। ବିଜେପି ଆକ୍ଷେପ କରୁଛି, ନବୀନ ବାବୁ ଏବେ ଦୁଇ ନାଁରେ ଗୋଡ଼ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ସେ ଓ ତାଙ୍କ ଅତି ପାଖ ଲୋକ ଦିଲ୍ଲୀ ଯାଇ ବିଜେପି ନେତାଙ୍କୁ ଗୁହାରି କରୁଥିଲେ। ନିର୍ବାଚନ ହାରିବା ପରେ ଏବେ ସେ ବିଚଳିତ। ନିକଟରେ ଷ୍ଟାଲିନଙ୍କ ସଭାରେ ବିଜେଡି ଯୋଗ ଦେବା ପରେ ଏବେ ନବୀନ ଦିଲ୍ଲୀ ଯାଇ ଗୁହାରି କରୁଛନ୍ତି। ସେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି ଓ ରାଜାଚକ୍ର ମାମଲାରେ ଚିନ୍ତାରେ ଅଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେପଟେ ବିଜେଡି କହିଛି, ନବୀନ ବାବୁ ଦିଲ୍ଲୀ ଯିବା ନୂଆ କଥା ନୁହେଁ, ହେଲେ ତାଙ୍କ ଗସ୍ତକୁ ନେଇ ବିଜେପି କାହିଁକି ଏତେ ଭୟଭୀତ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା।
ଏ ଯୋଉ ରାଜାଚକ୍ର ଖୋଲତାଡ଼ ଚାଲିଛି, ସେ ଭିତରେ କିଏ ଆସିବ କହି ହଉନି। ଏନକ୍ୱାରି ଚାଲିଛି। ଶୁଣାଯାଉଛି ନବୀନବାବୁଙ୍କର ଯୋଉମାନେ ଚାରିପଟେ ଅଛନ୍ତି ସେମାନେ ମଧ୍ୟ ଏ ଭିତରେ ଜଡ଼ିତ ଅଛନ୍ତି। ଆଜି ମଧ୍ୟ ନବୀନ ପଟ୍ଟନାୟକ ବୁଝୁନି ଦଳ, ଯିଏ ବୁଝିବା କଥା ସିଏ ବୁଝୁଛି। ସେଥିପାଇଁ ତାଙ୍କୁ ରକ୍ଷା କରିବା ପାଇଁ ସବୁ ପ୍ରକାର ଚେଷ୍ଟା ନବୀନ ପଟ୍ଟନାୟକ କରୁଛନ୍ତି। ଇଆଡ଼େ ଇଣ୍ଡିଆ ମେଣ୍ଟକୁ ଢଳୁଛନ୍ତି, ଲୋକ ତାଙ୍କର ଚେନ୍ନାଇ ପଠାଉଛନ୍ତି। ଇଆଡ଼େ ଦିଲ୍ଲୀରେ ଯାଇକିରି ବିଭିନ୍ନ ନେତାଙ୍କ ସାଙ୍ଗରେ, ବିଜେପି ନେତାଙ୍କ ସାଙ୍ଗରେ ଯାହା ଖବର ଯାହା ବିଭିନ୍ନ ନେତାଙ୍କ ପାଖକୁ ଯାଉଛନ୍ତି, ଆମକୁ ରକ୍ଷା କର ବୋଲି ତ୍ରାହି ତ୍ରାହି ଡାକ ଦଉଛନ୍ତି।
ନବୀନ ବାବୁ ଓଡ଼ିଶାର ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ। ନବୀନ ବାବୁଙ୍କର ଦିଲ୍ଲୀରେ ଘର ଅଛି, ଦିଲ୍ଲୀରେ ସାଙ୍ଗସାଥି ଅଛନ୍ତି। ଦିଲ୍ଲୀ ଯିବା ତାଙ୍କ ପାଇଁ କିଛି ନୂଆ ଘଟଣା ନୁହେଁ। ତେଣୁ କାହା ଦିଲ୍ଲୀ ଯିବାରେ ଏମାନେ କାହିଁ ଏତେ ଆତଙ୍କିତ ହୋଇ ପଡୁଛନ୍ତି? ମୁଁ ଭାବୁଛି ଏମାନେ ବର୍ତ୍ତମାନ ୟାଙ୍କଠାରୁ ବୋଧେ ଏଇ ଯୋଉ ଚନ୍ଦ୍ରବାବୁ ନାଇଡୁ ଆଉ ନୀତିଶ କୁମାର ୟାଙ୍କ ଭିତରେ ବୋଧେ କିଛି ଫାଟ ଏପଟ ସେପଟ ହଉଛି, ଯୋଉଥିପାଇଁ ବର୍ତ୍ତମାନ ବିଜେପି ମୁଁ ଭାବୁଛି ଆତଙ୍କିତ ଅବସ୍ଥାରେ ଅଛି।